ଜୟ ଜଗନ୍ନାଥ। ଯାହାକି ସୁଭଦ୍ରାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର, ଯାହାକି 6 ତାରିଖରେ ବି ମିଳିବ ଟଙ୍କା। ଯାହାକି ଯେଉଁ 8 ତାରିଖରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଥିଲା, ତାହା ପୁଣି 8 ତାରିଖରେ ତ ମିଳିବ, ପୁଣି 6 ତାରିଖରେ ମଧ୍ୟ ଟଙ୍କା ମିଳିବ। ଯାହାକି ଯେଉଁମାନଙ୍କର ଟଙ୍କା ଆସିନଥିଲା ପ୍ରଥମ ପର୍ଯ୍ୟାୟର କିସ୍ତି, ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟର କିସ୍ତି ଆସିନାହିଁ, ଯାହାକି ତାଙ୍କର DBT ହୋଇନଥିଲା, KYC ହୋଇନଥିଲା, ଯାହାକି ଏବେ ସୁଦ୍ଧା 98 ମହିଳା କରିଦେଇ ସାରିଲେଣି, ଯାହାକି ତାଙ୍କର ଏପ୍ରୁଭ୍ ଷ୍ଟାଟସ୍ଟି ଏପ୍ରୁଭ୍ ହୋଇଯାଇଛି। ଅଣ୍ଡର ପ୍ରୋସେସ୍ର ଯେଉଁମାନଙ୍କର ଥିଲା, ସେମାନଙ୍କର ମଧ୍ୟ କ୍ଲିଅର୍ ହୋଇଯାଇଛି ବା କମ୍ପ୍ଲିଟ୍ ହୋଇଯାଇଛି। ସେମାନେ ଶୀଘ୍ର ଚେକ୍ କରିଦିଅନ୍ତୁ। ଯାହାକି 6 ତାରିଖରେ ବଡ଼ ଘୋଷଣା, ଯାହାକି ପ୍ରଭାତୀ ପରିଡ଼ାଙ୍କର, ଯାହାକି 6 ତାରିଖରେ ମଧ୍ୟ ଟଙ୍କା ମିଳିବ 5000 ଟଙ୍କା। କାହାକୁ ନା ଯେଉଁମାନେ ଟଙ୍କା ପାଇନଥିଲେ, ପ୍ରଥମ ପର୍ଯ୍ୟାୟର କିସ୍ତି ଯେଉଁମାନେ ପାଇନଥିଲେ, ସେମାନେ 5000 ଟଙ୍କା 6 ତାରିଖ ପୂର୍ବରୁ ପାଇବେ ବା 6 ତାରିଖ ଦିନ ହିଁ ପାଇବେ। ଯେଉଁମାନଙ୍କର ମିଳିଯାଇଛି, ସେମାନଙ୍କର 8 ତାରିଖରେ ମିଳିବ ପୁଣି ଦ୍ୱିତୀୟ କିସ୍ତି। ଦ୍ୱିତୀୟ ପର୍ଯ୍ୟାୟର କିସ୍ତି 8 ତାରିଖରେ ମିଳିବ। ଏମାନଙ୍କର ତ 6 ତାରିଖରେ ମିଳିବ, ପୁଣି 8 ତାରିଖରେ ମଧ୍ୟ ସେମାନେ ଟଙ୍କା ପାଇବେ। ଯେଉଁ ପ୍ରଥମ କିସ୍ତି ପାଇନଥିଲେ, ଯେଉଁମାନଙ୍କର ଅପଡ଼େଟ୍ କ୍ଲିଅର୍ ନଥିଲା, ସେମାନେ DBT କରିନଥିଲେ ଏବଂ NPCI ତାଙ୍କର କ୍ଲିଅର୍ ମଧ୍ୟ ହୋଇନଥିଲା, ଏବେ ସେମାନଙ୍କର ସବୁ କ୍ଲିଅର୍ ହୋଇଗଲାଣି। ଯାହାକି ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା ରହିଛି, ଯାହାକି 8 ତାରିଖରେ ଟଙ୍କା ମିଳିବ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି, ଆଉ 6 ତାରିଖରେ ଯେଉଁମାନେ ପାଇନଥିଲେ ପ୍ରଥମ ପର୍ଯ୍ୟାୟର କିସ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କର ପେମେଣ୍ଟ ଷ୍ଟାଟସ୍ଟି ଓକେ ରହିଯାଇଛି, ସେମାନେ ଶୀଘ୍ର ଚେକ୍ କରିଦିଅନ୍ତୁ, କାରଣ ଆପଣମାନେ ଦେଖିନଥିବେ ଯାହାକି ଆପଣଙ୍କର ଷ୍ଟାଟସ୍ଟି ଏପ୍ରୁଭ୍ ହୋଇସାରିଲାଣି, ଯାହାକି 6 ତାରିଖରେ ଟଙ୍କା ଆସିବ। 6 ତାରିଖରେ 5000 ଟଙ୍କା ଆପଣ ପାଇବେ ଏବଂ 8 ତାରିଖରେ ମଧ୍ୟ 5000 ଟଙ୍କା ପାଇପାରିବେ। ଯେଉଁ ପ୍ରଥମ କିସ୍ତି 1 ନମ୍ବର କିସ୍ତି, ଏଇଟା ହେଉଛି 2 ନମ୍ବର କିସ୍ତି। ଆପଣ ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ ପାଇପାରିବେ, ଯାହାକି 6 ତାରିଖରେ ଗୋଟେ, 8 ତାରିଖରେ ଗୋଟେ। ଯେଉଁମାନେ କରିଦେଇଛନ୍ତି ଠିକ୍ ଅଛି, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ପଳେଇ ଆସିଛି, ସେମାନେ କ'ଣ ପାଇଁ ରିଜେକ୍ଟ ଅଭିଯୋଗ କରିଦିଅନ୍ତୁ ଶୀଘ୍ର, ଯାହାକି 6 ତାରିଖରେ ଟଙ୍କା ଏବଂ 8 ତାରିଖରେ ଟଙ୍କା ମିଳିବ। ଯାହାକି ଆପଣ ଯେଉଁ କରିଛନ୍ତି, ତା ଲିଷ୍ଟ ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ଟି ଓକେ ଅଛି କି ନାହିଁ, ଶୀଘ୍ର ଚେକ୍ କରିଦିଅନ୍ତୁ। ଯାହାକି ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଛି, ଆପଣ ଶୀଘ୍ର ଯାଇ କିଭଳି ଭାବରେ ଷ୍ଟାଟସ୍ଟି ଚେକ୍ କରିବେ ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଛି, କିଭଳି ଭାବରେ ଅଭିଯୋଗ କରିପାରିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।